ବାହା ହେବେ ଦୀପାଳି, ହାତକୁ ଦୁଇ ହାତ ହେବେ ନବ ଦାସଙ୍କ ଝିଅ ଦୀପାଳି ଦାସ। ହଁ, ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଦୀପାଳି ଦାସ। ହଁ, ଆଉ ଦୀପାଳିଙ୍କୁ ବାହା ହେଉଛନ୍ତି ସେହି ବ୍ୟକ୍ତି ଯିଏ ଏବେ କ୍ରାଇମବ୍ରାଞ୍ଚର କଡ଼ା ନଜରରେ ରହିଛି। ଦୀପାଳିଙ୍କୁ ପାଇବା ପାଇଁ, ଦୀପାଳିଙ୍କୁ ନିଜର କରିବା ପାଇଁ ଅନେକ କିଛି କାମ କରିଛନ୍ତି। ଏପରିକି ଦୀପାଳିଙ୍କର ଛୁଆର ବାପା ବି ହେବାକୁ ଯାଉଛନ୍ତି। ହଁ, ଆଉ ଏ କଥା ଜାଣିବା ପରେ ଦୀପାଳି ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ଦୀପାଳି ଏବେ ନବ ଦାସଙ୍କ ହତ୍ୟାକାରୀକୁ ବାହା ନ ହେଇ ଆଉ କିଛି ବାଟ ନାହିଁ। ହଁ, ବାହା ହେବେ ଝିଅ ଦୀପାଳି ଦାସ। ଏହାକୁ ନେଇକି ଅନେକ କଥା ଚାଲିଛି, ଅନେକ ଆଲୋଚନା ଚାଲିଛି। ଜଣେ ହତ୍ୟାକାରୀକୁ କିଭଳି ବାହା ହେବେ ଦୀପାଳି ଦାସ, ଜଣେ ହତ୍ୟାକାରୀ ସହ କିପରି ସମ୍ପର୍କ ରଖିଦେଲେ ଦୀପାଳି ଦାସ, ଏସବୁ କଥା ନେଇକି ଏବେ ଚିନ୍ତାରେ ପଡ଼ିଛନ୍ତି ଦୀପାଳି ଦାସର ପରିବାର ଲୋକେ। କ'ଣ କରିବେ, କେମିତି ବୁଝାଇବେ ଝିଅକୁ, କ'ଣ ହେବ ପରିସ୍ଥିତି, କେହି କିଛି ବୁଝିପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, କୁଆଡ଼େ ଦୀପାଳି ଦାସ ଏବେ ହାତକୁ ଦି ହାତ ହେବାକୁ ଯାଉଛନ୍ତି ଆଉ ସେଇ ପୁରୁଷକୁ ବାହା ହେଉଛନ୍ତି, ସେଇ ପୁଅକୁ ବାହା ହେଉଛନ୍ତି ଯେଉଁ ପୁଅ ଏବେ ଜେଲର ଚାରି କାନ୍ଥ ଭିତରେ ବନ୍ଦୀ ଜୀବନ କାଟୁଛନ୍ତି। ହଁ, କାରଣ ଦୀପାଳିଙ୍କର ଗୋଟିଏ ଭୁଲ ଏବେ ତାଙ୍କୁ ସାରା ଜୀବନ ସଜା ଭୋଗିବାକୁ ପଡ଼ିବ। ଦୀପାଳି ତ ପ୍ରଥମେ ଭୁଲ କରିଥିଲେ, ନବ ଦାସଙ୍କର ହତ୍ୟା ଘଟଣାକୁ ନେଇକି ଅନେକ କଥା ଲୁଚେଇଛନ୍ତି। ଆଉ ସେଇ ଘଟଣା, ସେଇ କଥା ମୁଣ୍ଡରୁ ଟିକେ ଟିକେ ତଳକୁ ଖସିବାକୁ ଲାଗିଥିବା ବେଳେ ଏବେ ପୁଣି ଗୋଟେ ଦୋଷ ମୁଣ୍ଡ ଉପରେ ଲାଗିଯାଇଛି। ତାହା ହେଉଛି ଦୀପାଳିଙ୍କର ଶାରୀରିକ ସମ୍ପର୍କ ରହିଛି ନବ ଦାସଙ୍କ ପ୍ରକୃତ ହତ୍ୟାକାରୀ ସହିତ। ଆଉ ଯାହା ସହିତ ସମ୍ପର୍କ ଥିଲା, ତାରି ଛୁଆର ଏବେ ମା ହେବାକୁ ଯାଉଛନ୍ତି ଦୀପାଳି ଦାସ। ହଁ, ଦୀପାଳିଙ୍କ ପେଟରେ ବଢ଼ୁଛି ହତ୍ୟାକାରୀର ଛୁଆ। ହଁ, ଆଉ ଏହାକୁ ନେଇ ଦୀପାଳି ଦାସ ପରିବାର ଲୋକ ଏବେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। କ'ଣ କରିବେ, କ'ଣ ନାହିଁ। ଦୀପାଳି ମଧ୍ୟ ଅନେକ ଚିନ୍ତାରେ ରହିଛନ୍ତି। କୁଆଡ଼େ ଯିବେ, କ'ଣ କରିବେ, କାହାକୁ କ'ଣ କହିବେ, କିଛି ବୁଝିପାରୁନାହାନ୍ତି। କାରଣ ଦୀପାଳି ଏବେ ବାହା ହେବାକୁ ଯାଉଛନ୍ତି ସେଇ ପୁଅକୁ, ସେଇ ପିଲାକୁ, ସେଇ ପୁରୁଷକୁ ଯିଏ ନବ ଦାସକୁ ମାରିଛି, ଯିଏ ନବ ଦାସକୁ ଲୋକ ସାମ୍ନାରେ ମାରିଛି, ଯାହାଙ୍କ ପାଇଁକି ଗୋପାଳ ଦାସ ବି 2-3 ବର୍ଷ ଧରି ଜେଲରେ ରହିଲେ, ଯାହାଙ୍କ ପାଇଁ ଗୋପାଳ ଦାସ ଅନେକ କଷ୍ଟ ପାଇଛନ୍ତି, ଅନେକ ଯନ୍ତ୍ରଣା ଭୋଗୁଛନ୍ତି, ଆଉ ଅନେକ କିଛି ଘଟଣା ଘଟିଯାଇଛି ଏହାରି ଭିତରେ। ଆଉ ସେଇ ପୁଅକୁ ଏବେ ଦୀପାଳି ଦାସ ବାହା ହେବାକୁ ଯାଉଛନ୍ତି। ଆଉ ଯାହାକୁ ଶୁଣି ସମସ୍ତେ ଛି ଛାକର ଏବେ କରୁଛନ୍ତି ଦୀପାଳି ଦାସକୁ। ଦୀପାଳି ଦାସକୁ ଲୋକେ କହୁଛନ୍ତି ଯେ କ'ଣ ପୁଅ ମିଳିନଥାନ୍ତା ବାହା ହେବା ପାଇଁ? ଯିଏ ତୋ ବାପାର ହତ୍ୟାକାରୀ, ତୁ ସେଇ ପୁଅକୁ ବାହା ହେବାକୁ ଯାଉଛୁ? ସେ ପୁଅ ସହ ତୁ କେମିତି ରାତି କାଟିଲୁ? ସେ ପୁଅ ସହ କେମିତି ରାତି ବିତେଇଲୁ? ଏସବୁ କଥା ଶୁଣିକି, ଏସବୁ କଥା ଭାବିକି, ସବୁ କଥା ଚିନ୍ତାରେ ପଡ଼ିଯାଇଛନ୍ତି ପୁରା ଦୀପାଳିଙ୍କ ପରିବାର। ତେବେ ଦର୍ଶକ ବନ୍ଧୁ, ଏ କଥା କେତେ ସତ କେତେ ମିଛ ତାହା ଆମେ ଜାଣିନୁ କି ଏଥିପାଇଁ ବିରଜା ନ୍ୟୁଜ୍ ଚ୍ୟାନେଲ୍ ବି ଦାୟୀ ନୁହେଁ। ଯାହା ଲୋକେ କହୁଛନ୍ତି, ଯାହା କୁହାଯାଉଛି, ତାହା ଆମେ କହୁଛୁ। Bureau report, Biraja news.